ସମାଜକୁ ଗୋଟେ ମାନେ ଆନନ୍ଦ ଦେବା ପାଇଁ ଯେତେ କର୍ମଠ ତମେ ହୁଅ, ଶିକ୍ଷାବିତ୍ ହୁଅ, ଧନୀବିତ୍ ହୁଅ, ଜ୍ଞାନବିତ୍ ହୁଅ, ମାନବିତ୍ ହୁଅ, ମନୋରଞ୍ଜନ ନାହିଁ କିଛି ନାହିଁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛି ମନୋରଞ୍ଜନ। ସେଇ ମନୋରଞ୍ଜନକୁ ଏକାଠି କରି ବହୁ ବେଳାରେ ଆକ୍ଟର ଆକ୍ଟ୍ରେସଙ୍କୁ କିଏ ଆଟାକ୍ କରୁଛି, ବହୁ ବେଳାରେ ପ୍ରଡ୍ୟୁସରଙ୍କୁ କିଏ ଆଟାକ୍ କରୁଛି, ବହୁ ବେଳାରେ ନାଟ ପାର୍ଟିର ମାଲିକଙ୍କୁ କିଏ ଆଟାକ୍ କରୁଛି। ସେମାନେ ଏ କଳାକୁ ବଞ୍ଚେଇକି ରଖିଛନ୍ତି ବାଦ୍ୟ ଆକାରରେ, ଗୀତ ଆକାରରେ, ନାଚ ଆକାରରେ। ଏକାଠି ହେଇ ତାର ମୁକାବିଲା କରିବା ପାଇଁ ଏବଂ କେମିତି ରାଜ୍ୟରେ, ଦେଶରେ, ପୃଥିବୀରେ କଳା ଆହୁରି ପ୍ରସାର ହେବ, ଓଡ଼ିଆ ପୁଅମାନେ ଆହୁରି ଆଗେଇବେ, ଭଲ ଆକ୍ଟିଂ କରିବେ, ଆକ୍ଟର ସୃଷ୍ଟି ହେବେ, ସେଇଥିପାଇଁ ଏ ଯେଉଁ ରହ ରହ ସଂଗ୍ରାମ କରିଛନ୍ତି, ମୁଁ ରଙ୍ଗମହଲକୁ ଧନ୍ୟବାଦ ଦେଉଛି ଏବଂ ଈଶ୍ୱରଙ୍କୁ ଡାକୁଛି, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ହେ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣେଶ୍ୱରୀ ଲକ୍ଷ୍ମୀ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ନୂତନ କଳାକାର ସବୁ ସୃଷ୍ଟି କରନ୍ତୁ ଏବଂ ଆମ ସମାଜକୁ ଶାନ୍ତିରେ ରଖନ୍ତୁ, ଖୁବ୍ ଭଲ ହେବ।
ଦେଖନ୍ତୁ, ମୁଁ କହିବା ଅପେକ୍ଷା ମୋ ଭଉଣୀ କହୁ। ତମ ସହିତ ସମ୍ପର୍କ କେତେ ବର୍ଷର? 7 ବର୍ଷ ହେଲା ଏଇମାନଙ୍କ ସହିତ ସମ୍ପର୍କ। ମୁଁ ଯଦି ଏଇ ଜାଗାରେ ପହଞ୍ଚି ପାରିଥାଏ, କେବଳ ଏଇମାନଙ୍କ ଯୋଗୁଁ। ଇଏ ତ 5 7 ଜଣ ଅଛନ୍ତି ଅକ୍ଷମ ଲୋକ। ମୁଁ କେବଳ ଅକ୍ଷମ ଲୋକମାନଙ୍କୁ ହିଁ ସେବା କରେ ଆଜ୍ଞା। ମୁଁ ଗୋଟେ କୋଟିପତି ନୁହଁ କି ଟ୍ରଷ୍ଟ କି ଏନଜିଓରୁ ପଇସା ଆଣିକି ମୁଁ ଦେଉନି। ମୁଁ ସବୁବେଳେ ଭାବେ, ଯଦି 10 ଟଙ୍କା ଇନକମ୍ କଲି, 10 ପଇସା ଯଦି ଏଇମାନଙ୍କ ମୁଁ ଦାନ କରିବି, ଏଇମାନଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ଭଳି ଭାବେ।
ଯାତ୍ରା ଗୋଟେ ହାଇ ବଜେଟ୍ ମିଳେ, ଗୋଟେ ହାଇ ଫଣ୍ଡିଂ ମିଳେ। ଯଦି ଆପଣ କିଛି ଅଧିକ ଫଣ୍ଡିଂ ମିଳେ ଆପଣଙ୍କୁ, ଆପଣ ଏଇ ଦୃଷ୍ଟିବାଧିତମାନଙ୍କ ପାଇଁ କ'ଣ କେତେ କଣ୍ଟ୍ରିବ୍ୟୁସନ୍ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି। ମୁଁ କିନ୍ତୁ ଆଗରୁ କରିଆସିଛି ଆଉ କରୁଥିବି। ମୋର ତ ପ୍ରାୟ ଜାଣନ୍ତିନି ମିଡ଼ିଆ ଭାଇମାନେ, ଆପଣଙ୍କୁ ତ ମୁଁ କେବେ କୁହେନି, ପ୍ରାୟ ଡିକ୍ଲାରେସନ୍ କରେନି। କିନ୍ତୁ ଯାହା ହଉ, ମୁଁ ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଏଇମାନଙ୍କ ସାହାଯ୍ୟ କରିବି, ଏମାନଙ୍କ ଆଶୀର୍ବାଦ ମୁଁ ସେମିତି ପାଉଥିବି।
କେତେ ଆତ୍ମସନ୍ତୋଷ ଲାଗେ?
ବହୁତ ବହୁତ ଆତ୍ମସନ୍ତୋଷ ଲାଗେ। ଆଉ ଆପଣଙ୍କ ଜରିଆରେ ବି ଓଡ଼ିଶାବାସୀଙ୍କୁ କହୁଛି, କେବେ ଅକ୍ଷମ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ। ଆପଣମାନେ ଦେଖିବେ କେମିତି ଆତ୍ମସନ୍ତୋଷ ଲାଗିବ।
ଫିଲ୍ମରେ ଆକ୍ସନ ହିରୋ କହିବାକୁ ଗଲେ ରାଜବୀର, ସେ ଯାତ୍ରା କାହିଁକି ଦେବେ?
ଦେଖନ୍ତୁ, ଗୋଟେ କଳାକାର ପ୍ରତି ସେମିତି କିଛି ମାଇନା ନଥାଏ। ଗୋଟେ କଳାକାର ଯେକୌଣସି ପ୍ଲାଟଫର୍ମକୁ ଯିବ, ତାର କଳା ପ୍ରଦର୍ଶନ କରିବ। କିନ୍ତୁ ଏଇଟା ଗୋଟେ ମୋ ପାଇଁ ଚ୍ୟାଲେଞ୍ଜିଂ ରହିବ, ଯେହେତୁ ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ମୁଁ ଏଣ୍ଟ୍ରି କରୁଛି, ଯେହେତୁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିବ।
କ'ଣ ଭାବି ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଲେ? କାରଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣଙ୍କ ବହୁତ କିଛି ପରାକାଷ୍ଠା ଦେଖେଇ ପାରିଥିଲେ, ଗୋଟେ କାଲିବରିଟି ଦେଖେଇ ପାରିଥିଲେ, ଗୋଟେ ଟେନାସିଟି ଦେଖେଇ ପାରିଥିଲେ। ତ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଲେ, ୟୁଟର୍ନ ମାରି ଏ ଜଲିଉଡ଼ ଇଣ୍ଡଷ୍ଟ୍ରିରେ କ'ଣ ପାଇଁ ପାଦ ରଖିଲେ?
ଦେଖନ୍ତୁ, ଦେଖନ୍ତୁ, ରାଜବୀର ଅଲୱେଜ୍ ରାଜବୀର।
ପିୟୁଷଙ୍କ ଭଳିଆ ଟିକେ ନାଁ କରିବା ପାଇଁ?
ମୁଁ କାହା ଭଳିଆ ହେଇପାରିବିନି। ମୋ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ନୂଆ। ବାମନ ହେଇ କାହିଁକି ଚନ୍ଦ୍ରକୁ ହାତ ବଢ଼େଇବି? ପୀୟୁଷ ହୁଅନ୍ତୁ ୟା ବଡ଼ ବଡ଼ କଳାକାର ହୁଅନ୍ତୁ, ମୁଁ ତାଙ୍କର ସ୍ୱପ୍ନରେ ବି ନାଁ ଧରିବାଟା ବି ଉଚିତ ନୁହେଁ। ନାଁ ବି ସମସ୍କନ୍ଦ ବି ହେବା ପାଇଁ ବି ମୁଁ ଯାଉନି। ରାଜବୀରର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ମୁଁ ଏଣ୍ଟ୍ରି କରିଛି। ମୁଁ ଗୋଟେ ଛୋଟିଆ କଳାକାରଟିଏ। ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଇଥିପାଇଁ ଏଣ୍ଟ୍ରି କରିଛି, ଯେହେତୁ ମୁଁ ଫିଲ୍ମ ଦୁନିଆରେ ଏଣ୍ଟ୍ରି କରିଥିଲି, ସେଇ ଥିଏଟର ମୁଁ 8 10ଟା କରିଥିଲି। ଥିଏଟର ପ୍ରତି ମଧ୍ୟ ମୋର ଗୋଟେ ୱିକନେସ୍ ଥିଲା, ତେଣୁକରି ମୁଁ ଯାତ୍ରା ଦୁନିଆକୁ ଏଣ୍ଟ୍ରି କରିଛି। ଆଉ ସର୍ବପ୍ରଥମେ ସତ୍ୟ ଅଜାଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏକି ରଙ୍ଗମହଲର ଓନର୍। ସିଏ ମୋତେ ମୋ ଇଚ୍ଛା ଅନୁଯାୟୀ ଯେମିତି ମୋତେ ଫ୍ୟାସିଲିଟି ଦରକାର, ସିଏ ସେମିତିକା ଫ୍ୟାସିଲିଟି ମାନେ ମୋତେ ଦେଇଛନ୍ତି। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ଦେବି ସତ୍ୟ ଅଜାଙ୍କୁ, ରଙ୍ଗମହଲର ଓନରକୁ, ଯେ 2025-26 ତାଙ୍କ ପାଇଁ ପୁରା ଜବରଦସ୍ତ ରହୁ।
ବହୁତ ସାରା ମାଲିକ ଥିଲେ, ଆପଣ ବହୁତ ସାରା ମାଲିକକୁ ବାଛି ପାରିଥାନ୍ତେ। ତ ବର୍ତ୍ତମାନ ପାଇଁ ଆପଣ ସତ୍ୟ ବାବୁକୁ ବାଛିଲେ, ପାରିବାରିକ ସମ୍ପର୍କ କିଛି ଅଛି ନା ସେ ଗୋଟେ କ୍ରାଇଷ୍ଟାଲ ହାର୍ଟ, ତାଙ୍କର ଏପର୍ଯ୍ୟନ୍ତ କିଛି ତାଙ୍କ ନାଁରେ ବିବାଦ ଆସିନି, ସେଇଥିପାଇଁ ଆପଣ ତାଙ୍କୁ ବାଛିଲେ?
ଦେଖନ୍ତୁ, ମାଲିକ ବାଛିବାରେ ସେମିତି କିଛି ନାହିଁ। ମୋତେ ସୁଇଟେବୁଲ୍ ହେଲା ମୋର। ଦେଖନ୍ତୁ, ମୁଁ ଯେତେବେଳେ ମୋର ସବୁବେଳେ ଜିମ୍ଟା ମୋର ଗୋଟେ ଅଭ୍ୟାସ, ତେଣୁକରି ଆମର ଲୋକାଲିଟି ହିସାବରେ ସତ୍ୟ ଅଜାଙ୍କର ଘର ହେଉଛି ଖଣ୍ଡଗିରି, ଆମର ଜାଗମରା, ଆମ ଘର ହେଉଛି ମଳିପଡ଼ା, ମାତ୍ର 2-3 କିଲୋମିଟର ଡିଫରେଣ୍ଟ। ମୁଁ ବି ଆରାମରେ ଘରେ ରହିକି ପରଫର୍ମାନ୍ସ କରିପାରିବି। ତେଣୁକରି ବହୁତ ଦୃଷ୍ଟିରୁ ମୋତେ ସୁଇଟେବୁଲ୍ ହେଲା, ତେଣୁକରି।
ଏଥର କ'ଣ ନାୟକ ଭୂମିକାରେ ଦେଖିବେ ନା ଖଳନାୟକ ଭୂମିକାରେ ଦେଖିବେ ଜଲିଉଡ଼ରେ?
ସେମିତି କିଛି ନାହିଁ। ମୁଁ ଗୋଟେ କଳାକାର ପ୍ରତି ସବୁ ପ୍ରକାର ଚରିତ୍ର ଗୋଟେ ମାନେ କରିବାର ଦମ୍ ଥିବା ଦରକାର। ଆଉ ସେ ନହେଲେ କ'ଣ ପାଇଁ କଳାକାର? ମୁଁ ଖଳନାୟକ ହେଇପାରିବି, ନାୟକ ବି ହେଇପାରିବି। ଯେକୌଣସି ଚରିତ୍ର ଦେଲେ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଗୋଟେ ଆପଣଙ୍କ ଫଟୋରେ ଆସୁଛି, ଗୋଟେ ସିକ୍ସ ପ୍ୟାକ୍ କରିଛନ୍ତି। ଜଲିଉଡ଼କୁ ଆସିବେ ବୋଲି ସିକ୍ସ ପ୍ୟାକ୍ର ରାଜ ନା ଆଗରୁ ସେମିତି ଆପଣ ଫୋକସ୍ କରନ୍ତି?
ଆପଣମାନେ ଜାଣିଥିବେ, ମୋର ଏବେ ସଲାମ ଭୁବନେଶ୍ୱର ରିଲିଜ୍ ହେଇଥିଲା। ସେଇ ସଲାମ ଭୁବନେଶ୍ୱର ଗୋଟେ ହେଭି ଆକ୍ସନ୍ ମୁଭି, ଯେଉଁଟାକି ମୋ ଲାଇଫ୍ରେ ଆଉ ମୁଁ ବି ଦେଖିନି କାହିଁକି ଏମିତି ଆକ୍ସନ୍ ମୁଭି। ମାନେ ପ୍ରାୟତଃ ବହୁତ ଆକ୍ସନ୍ ସେଥିରେ ପାର୍ଟ 1, ପାର୍ଟ 2ରେ ଥିଲା। ପାର୍ଟ 2 ତ ଏବେ ରିଲିଜ୍ ହେବ ବୋଲି ପ୍ରିପେୟାର ଚାଲିଛି। ସେଇ ମୁଭି ପାଇଁ ମୁଁ ସିକ୍ସ ପ୍ୟାକ୍।
ବର୍ତ୍ତମାନ ଯାତ୍ରା ବିବାଦ ଆପଣ ଶୁଣୁଥିବେ, ବର୍ତ୍ତମାନ ପାଇଁ ଖାଲି ଚାରିକାନ୍ଥ ଭିତରେ ନାହିଁ, ଚାରିଆଡ଼କୁ ଆସିଲାଣି। ଯେତେବେଳେ ସେ ବିବାଦ ଆପଣ ଶୁଣୁଛନ୍ତି, ଗୋଟେ ପରେ ଗୋଟେ ଜଣଙ୍କ ମାଲିକ ନାଁରେ ବିବାଦ ଆସୁଛି, କେମିତି କ'ଣ ଆପଣ ତାକୁ ଦେଖୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କେମିତି କ'ଣ ତାକୁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, କିଏ କ'ଣ କଲା ସେଇଟା ମୋ ପାଇଁ କିଛି ଫରକ ପକାଏନି, କିନ୍ତୁ ମୁଁ ଯେଉଁଠିକି ଯାଉଛି ସେ ମାଲିକ ବହୁତ ବଢ଼ିଆ ଆଉ ପର୍ସନାଲ ଆମର ପାରିବାରିକ ସମ୍ପର୍କ ତାଙ୍କ ସହିତ, ସେ ମୋ ଅଜା ହିସାବ ହେବେ, ତେଣୁକରି ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ ଏଠି ଗୋଟିଏ ସର୍ଟରେ ମାନେ 50ଟା ସର୍ଟ ଦେବା ପାଇଁ ପଡ଼ୁଥିଲା ଫିଲ୍ମ ଇଣ୍ଡଷ୍ଟ୍ରି, କିନ୍ତୁ ଯାତ୍ରାରେ ଡାଇରେକ୍ଟ ମଞ୍ଚ ଉପରେ ଆପଣ ଗୋଟିଏ ସର୍ଟ ଦେବା ପାଇଁ ପଡ଼ିବ, କିଛି ମନ ଭିତରେ ଭୟ ଅଛି କି?
ଦେଖନ୍ତୁ, ଫିଲ୍ମ ଦୁନିଆରେ କ'ଣ କହିବି, ମୋରି ଇଣ୍ଡଷ୍ଟ୍ରି ତ ମୁଁ ମୋ ପରିବାରର କଥା ଯଦି ମୁଁ କହିବି ବାହାରେ ପଡ଼ିବ, ତେଣୁକରି ବାଧ୍ୟ ହେଉଛି କହିବା ପାଇଁ। ଏଠି ପୁଅମାନେ ଏଣ୍ଟ୍ରି କଲେ ଧନ ଦେବା ଦରକାର, ଝିଅମାନେ ଏଣ୍ଟ୍ରି କଲେ ମନ ଦେବା ଦରକାର। ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ ଡାଇରେକ୍ଟ କହୁଛି।
ବର୍ତ୍ତମାନ ଯାତ୍ରା ବି ସେଇଆ ହେଲାଣି।
12 ବର୍ଷ ହେଲା ମୁଁ ଏଣ୍ଟ୍ରି କରିଛି। ମୁଁ କେଉଁ ଭଳିଆ ଷ୍ଟ୍ରଗଲ୍ କରି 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 ଆଜ୍ଞା, ଏଠି ଯିଏ କଳା ଜାଣିଛି ତାକୁ ଏଠି ଚାନ୍ସ ମିଳେନି।
ମାନେ ଫିଲ୍ମରେ ନେପୋଟିଜିମ୍ ଥାଏ?
ମୁଁ ଡାଇରେକ୍ଟ କହୁଛି, ଏଠି ରିଅଲ୍ କଳାକାର ଯେଉଁମାନେ କଳା ଜାଣିଛନ୍ତି, ଏଠି ତାଙ୍କୁ ଚାନ୍ସ ମିଳୁନି ଆଜ୍ଞା। ମୁଁ ଗୋଟେ ମାନେ କଳାକାରର ପୁଅ ନୁହଁ। ଏଠି ମାନେ ଗୋଟେ କଳାକାରର ପୁଅ କି କ'ଣ ସମ୍ପର୍କ ହେଇଥିବ, ତାଙ୍କୁ ମିଳିଯିବ ସଡ଼ନ୍ ଚାନ୍ସ, କିନ୍ତୁ ନୂଆ ପିଲା ଗୋଟେ ଏଣ୍ଟ୍ରି କଲେ କେତେ ମାନେ ଝେଲିବାକୁ ପଡ଼େ, ସେଇଟା ମୋ ଅପେକ୍ଷା କେହି ଜାଣିନାହାନ୍ତି। 12 ବର୍ଷ ହେଲା।
ଇଣ୍ଡଷ୍ଟ୍ରିରେ ନେପୋଟିଜିମ୍ ହେଉଛି?
ଆପଣ କ'ଣ ଜାଣିନାହାନ୍ତି ମୋତେ ପଚାରୁଛନ୍ତି? ଆପଣମାନେ ଭଲ ଭଲ କି ଜାଣିଛନ୍ତି। ହେଲା, କମ୍ପ୍ରମାଇଜ୍ ହୁଏନି, କମ୍ପ୍ରମାଇଜ୍ ହୁଏନି। ଏତେ କେସ୍ କେମିତି ହେଉଛି? ପଇସା ଦେଇକି ଏଠି ଆକ୍ଟିଂ କରୁନାହାନ୍ତି? ପଇସା ଦେଇକି ଏଠି ହିରୋ ହେଇନାହାନ୍ତି? ପ୍ରଡ୍ୟୁସର ମାନେ ପଇସା ଦେଇକି ଫିଲ୍ମ ପ୍ରଡ୍ୟୁସ୍ କରୁନାହାନ୍ତି ସେଥିରେ ଆକ୍ଟିଂ କରିକି? କିନ୍ତୁ ଯାତ୍ରାରେ ଆଉ କମ୍ପ୍ରମାଇଜ୍ କରିପାରିବେନି ଆଜ୍ଞା। କଳାକାର କଳା ଦେଖେଇବା ପାଇଁ ପାଉନି, ସେଠି ଖାଣ୍ଟି ସୁନା କିଏ ଆଉ କୋଇଲା କିଏ ଜଣା ପଡ଼ିଯିବ।
କେବଳ ପ୍ରଡ୍ୟୁସର ମାନେ କମ୍ପ୍ରମାଇଜ କରିବେ, ଯାହା ଶୁଣିବାକୁ ମିଳୁଛି ଲାଣ୍ଡୁ ବାବୁଙ୍କ କ୍ଷେତ୍ରରେ।
ନା, ସେ ମୁଁ ତାଙ୍କୁ ତ ଜାଣିନି, ମୁଁ କାହିଁ କହିବି ତାଙ୍କ ବିଷୟରେ ଆଜ୍ଞା? ମୋ ବିଷୟରେ ପଚାରନ୍ତୁ। ମୁଁ ପ୍ରଥମରୁ ଯାଉ ଯାଉ ମୋତେ କଣ୍ଟ୍ରୋଭର୍ସିରେ ପୁରାନ୍ତୁନି। ତେଣୁକରି
ଆପଣଙ୍କ ମତ ବ୍ରିଫଲି ଯଦି ଆପଣ କହିବେ, ପ୍ରକୃତରେ ଗୋଟେ ଯାତ୍ରା ଷ୍ଟାର ହେଲେ ସ୍ପଣ୍ଟାନିୟସ୍ ଆକ୍ଟର, କିନ୍ତୁ ଅଲିଉଡ ଇଣ୍ଡଷ୍ଟ୍ରିରେ ସେମିତି ନୁହନ୍ତି, ତାଙ୍କ ସମକକ୍ଷ ନୁହନ୍ତି।
ଦେଖନ୍ତୁ, ସମକକ୍ଷ କହିବାକୁ ଗଲେ କେହି ନୁହଁ। ଗୋଟେ କଳାକାର ଯେକୌଣସି ପ୍ଲାଟଫର୍ମକୁ ଯିବ, ସେ କଳା ପ୍ରଦର୍ଶନ କରିବ। ଓଲିଉଡ଼ ଇଣ୍ଡଷ୍ଟ୍ରିର ବି ବହୁତ କଳାକାର ଯାଇକି, ବଡ଼ ବଡ଼ କଳାକାର ଯାଇକି ଯାତ୍ରା କରିଛନ୍ତି। କିନ୍ତୁ ଯାତ୍ରାରୁ ଯେତେବେଳେ ଫିଲ୍ମକି ଆସୁଛନ୍ତି, ସେମାନେ ରିଟର୍ଣ୍ଣ ହେଇଯାଉଛନ୍ତି। ଯିଏକି ବିନୋଦ ଭାଇ, ବିନୋଦ ନାଥ, ସେ ମୋ ଭାଇ ହିସାବ ହେବେ, ବହୁତ ଦିନର ସମ୍ପର୍କ।
ବିନୋଦ ବେବିନା।
ଯେ ହଁ, ଯେତେବେଳେ ଯାତ୍ରା ଛାଡ଼ି ଦେଇ ଯେତେବେଳେ ଆସିଲେ ଫିଲ୍ମ ଦୁନିଆରେ ଏଣ୍ଟ୍ରି କରିବା ପାଇଁ, କିନ୍ତୁ ଫିଲ୍ମରେ ସେ ପଇସା ନାହିଁ, ଅଟୋମେଟିକ୍ ଗୋଟେ ବର୍ଷ ପରେ ପୁଣି ରିଟର୍ଣ୍ଣ କରିଗଲେ। କିନ୍ତୁ ପଇସାକୁ ଦେଖିଲେ ଫିଲ୍ମ କରିବେ।
ଶରୀର ଉପରେ ତ ପ୍ରଭାବ ପଡ଼ିବ, ଅନିଦ୍ରା ହେବେ।
ନିଶ୍ଚିତ, କିନ୍ତୁ ସେଇଥିପାଇଁ ତ ମୁଁ ମାନେ ସୁଇଟେବଲ୍ ହେଲା କି ରଙ୍ଗମହଲ ମୋର ପାଖରେ, ମୋ ଘର ପାଖରେ, ମୁଁ ଘରୁ ବି ଯିବା ଆସିବା କରିପାରିବି। ଆମ ଲୋକାଲିଟି ଭିତରେ ବି 70-80ଟା ପ୍ରୋଗ୍ରାମ୍ ଫିକ୍ସ ହେଇସାରିଲାଣି, ତେଣୁକରି ଏଣ୍ଟ୍ରି କରିଛି ଆଉ।